ରାଉରକେଲାରେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେଉଥିବାରୁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଆଜି ରାଉରକେଲା ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ମୁତୟନ ହେବେ। ସେହିପରି ବିଶେଷ କରି ସେକ୍ଟର 3 ଐରାବନ୍ଧ ମନ୍ଦିର, ଉଦିତ ନଗର, ବାସନ୍ତୀ କଲୋନୀରେ ପ୍ରବଳ ଭିଡ଼ର ସମ୍ଭାବନା ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
15 ପ୍ଲାଟୁନ୍ ଫୋର୍ସ, 50 ଉର୍ଦ୍ଧ୍ୱ ଅଫିସର, 250 ଉର୍ଦ୍ଧ୍ୱ ହୋମଗାର୍ଡ ମିଶାଇକେ ଲୋକମାନେ ମୁତୟନ ହେବେ। ଆଜିରୁ ସେମାନେ ନିଜ ନିଜ ଡ୍ୟୁଟିକୁ ବ୍ରିଫିଂ ହେଇକେ ତାପରେ କାଲିରୁ ଡ୍ୟୁଟିରେ ଲାଗିଯିବେ। ସ୍ପେଶାଲି ସେକ୍ଟର 3ରେ ଯେଉଁଠିକି ସବୁର ବଡ଼ ରଥଯାତ୍ରା ହୁଏ, ସେଇଠି ଗୋଟେ ଛୋଟିଆ ସେପାରେଟ୍ କଣ୍ଟ୍ରୋଲ ରୁମ୍ ବି କରାହେଇଛି, ଯେଉଁଠିକି ଲୋକମାନେ କିଛି ସୁବିଧା ଅସୁବିଧା ହେଲାରେ ସେଠି ଡାଇରେକ୍ଟଲି ଯାଇକି ରିପୋର୍ଟ କରିପାରିବେ।